ନମ୍ବର 1, ମାଟ୍ରିକ ପରୀକ୍ଷା। ବିଜ୍ଞାନ ପରୀକ୍ଷା ପ୍ରଶ୍ନ ପେପରରେ ନଥିଲା 3 ନମ୍ବର ପ୍ରଶ୍ନ। ଗତ 21 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। ଶନିବାର ବିଜ୍ଞାନ ପରୀକ୍ଷା ଥିଲାବେଳେ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରକୁ ଯାଇଥିଲେ। ବିଜ୍ଞାନ ପ୍ରଶ୍ନ ପେପର ସି ସେଟ୍ର 3 ନମ୍ବର ପ୍ରଶ୍ନଟି ସେଥିରେ ଲେଖା ହୋଇନଥିଲା, କେବଳ ଖାଲି ରହିଥିଲା। 4 ମାର୍କ କମ୍ ରହିଥିବା ବେଳେ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ର ଦାୟିତ୍ୱରେ ଥିବା ଅଧିକାରୀଙ୍କ ଏନେଇ ଦୃଷ୍ଟି ଆକର୍ଷଣ କରିଥିଲେ। ଉକ୍ତ ପ୍ରଶ୍ନ ପେପରରେ ଏକ ଗୁରୁତର ତ୍ରୁଟି ଦେଖିବାକୁ ମିଳିଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ସନ୍ଦେହରେ ପଡ଼ିଯାଇଥିଲେ। ଜିଲ୍ଲାର ସମସ୍ତ କେନ୍ଦ୍ରରେ ସମାନ ଘଟଣା ଦେଖିବାକୁ ମିଳିଥିଲା। ଏକ ପରୀକ୍ଷା କେନ୍ଦ୍ରର ଅଧୀକ୍ଷକ କହିଛନ୍ତି ଯେ ପରୀକ୍ଷାର୍ଥୀମାନଙ୍କଠାରୁ ଏହା ଜାଣିବା ପରେ ଜୋନାଲ ଅଫିସ କଣ୍ଟ୍ରୋଲ ରୁମ୍କୁ ଏନେଇ ଜଣାଇ ଦିଆଯାଇଥିଲା ବୋଲି ସେ କହିଛନ୍ତି। ଏନେଇ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରାଜେଶ ପ୍ରଧାନ ସୂଚନା ଦେଇଛନ୍ତି ଯେ ଭୁଲବଶତଃ ଉକ୍ତ ପ୍ରଶ୍ନଟି ପେପରରେ ପ୍ରିଣ୍ଟିଂ ନଥିଲା। ପରୀକ୍ଷା ଆରମ୍ଭରୁ ଏହା ଜଣାପଡ଼ିଥିଲା, ହେଲେ ଆଉ କିଛି କରିପାରିନଥିଲା। ବୋର୍ଡ କର୍ତ୍ତୃପକ୍ଷ ଏନେଇ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ନମ୍ବର 2, ପାଚିକା ସହାୟିକାଙ୍କ ପାରିତୋଷିକ ବୃଦ୍ଧି। ହୋଲି ପୂର୍ବରୁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟର ପାଚିକା ତଥା ସହାୟିକାମାନଙ୍କ ମାସିକ ପାରିତୋଷିକକୁ ନେଇ ଏକ ବଡ଼ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ଅଧୀନସ୍ଥ କାର୍ଯ୍ୟରତ ପାଚିକା ତଥା ସହାୟିକାମାନଙ୍କ ମାସିକ ପାରିତୋଷିକ 2000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରାଯାଇଛି। ଆସନ୍ତା ଏପ୍ରିଲ 1 ତାରିଖରୁ ଏହି ବର୍ଦ୍ଧିତ ପାରିତୋଷିକ ଲାଗୁ ହେବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଅତିରିକ୍ତ ସଚିବ ସଂଗ୍ରାମ ମହାପାତ୍ର ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣର ରାଜ୍ୟ ଭାରପ୍ରାପ୍ତ ଅଧିକାରୀଙ୍କୁ ପତ୍ର ମାଧ୍ୟମରେ ଅବଗତ କରିଛନ୍ତି। ଏହାଦ୍ୱାରା ରାଜ୍ୟରେ କାର୍ଯ୍ୟରତ ଥିବା 1,12,090 ଜଣ ପାଚକ ପାଚିକା ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ 112 କୋଟି 9 ଲକ୍ଷ ଟଙ୍କା ବ୍ୟୟ କରିବେ। ନମ୍ବର 3, ପୁରୀ ଜିଲ୍ଲାରେ ଧାରା 30 ଲାଗୁ। ବିନା ଅନୁମତିରେ ସଭା ଶୋଭାଯାତ୍ରା ମନା। ପୁରୀରେ ପୋଲିସ ଆଇନ 30 ଧାରା 90 ଦିନ ପର୍ଯ୍ୟନ୍ତ ବଳବତ୍ତର। ପୋଲିସ ଆଇନର 30 ଧାରା ପୁରୀ ଜିଲ୍ଲାରେ ଲାଗୁ କରାଯାଇଛି। ଏହା ଫେବୃଆରୀ 26 ତାରିଖଠାରୁ ମେ ମାସ 26 ତାରିଖ, ଅର୍ଥାତ୍ 90 ଦିନ ପର୍ଯ୍ୟନ୍ତ ଲାଗୁ କରାଯାଇଛି। ଜିଲ୍ଲାର ସମସ୍ତ ପୋଲିସ ଷ୍ଟେସନ ଅଞ୍ଚଳ, ପୁରୀ ମ୍ୟୁନିସିପାଲିଟି, ପିପିଲି, କୋଣାର୍କ, ନିମାପଡ଼ା ଏନ୍ଏସି ଅଞ୍ଚଳରେ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ବିନା ଅନୁମତିରେ ସଭା, ଶୋଭାଯାତ୍ରା, ମାଇକ୍ ବ୍ୟବହାରକୁ ବେଆଇନ ଘୋଷଣା କରାଯାଇଛି ବୋଲି ପୁରୀ ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି। ନମ୍ବର 4, ସୁଭଦ୍ରା ଯୋଜନା ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମାର୍ଚ୍ଚ 6ରେ ଏମାନଙ୍କୁ ମିଳିବ 5000 ଟଙ୍କା। ସୁଭଦ୍ରା ଯୋଜନା ନେଇ ବଡ଼ ଘୋଷଣା। ମାର୍ଚ୍ଚ 6ରେ ସୁଭଦ୍ରା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ଏନେଇ ଏକ୍ସରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିବାର 2 ଦିନ ପରେ ହିଁ ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତିର ଟଙ୍କା ପାଇବେ ପ୍ରାୟ 1 କୋଟି ମହିଳା। 5000 ଟଙ୍କା ମହିଳାଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବ। ଏକ୍ସରେ ଦିଆଯାଇଥିବା ସୂଚନା ଅନୁସାରେ ମହିଳାମାନଙ୍କ ସୁବିଧା ପାଇଁ ପଞ୍ଚମ ପର୍ଯ୍ୟାୟ ସୁଭଦ୍ରା ଯୋଜନା ସହାୟତା ମିଳିବାକୁ ଯାଉଛି। ଚଳିତ ମାର୍ଚ୍ଚ 6 ତାରିଖରେ ପ୍ରଥମ କିସ୍ତି ଏବଂ ମାର୍ଚ୍ଚ 8 ତାରିଖ, ଅର୍ଥାତ୍ ଅନ୍ତର୍ଜାତୀୟ ମହିଳା ଦିବସରେ ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ। ଏହାଦ୍ୱାରା 1 କୋଟିରୁ ଅଧିକ ହିତାଧିକାରୀ ଉପକୃତ ହେବେ। ହିତାଧିକାରୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଯିବ। ନମ୍ବର 5, ଆରମ୍ଭ ହେଲା ମୁମ୍ବାଇ ଝାରସୁଗୁଡ଼ା ବିମାନ ସେବା। ଦୀର୍ଘ ପ୍ରତୀକ୍ଷାର ଅନ୍ତ। ଆରମ୍ଭ ହେଲା ମୁମ୍ବାଇ ଝାରସୁଗୁଡ଼ା ବିମାନ ସେବା। କାଲି ମୁମ୍ବାଇ ବିମାନ ବନ୍ଦରରୁ ପୂର୍ବାହ୍ନ 10ଟା 55ରେ ବିମାନ ଉଡ଼ାଣ ଭରି ଝାରସୁଗୁଡ଼ାରେ ଅପରାହ୍ନ 1ଟାରେ ପହଞ୍ଚିଥିଲା। ପରେ ଏହି ବିମାନ ଝାରସୁଗୁଡ଼ାରୁ ଦିନ 2ଟାରେ ପ୍ରତ୍ୟାବର୍ତ୍ତନ କରି ଅପରାହ୍ନ 4ଟା 15ରେ ମୁମ୍ବାଇରେ ପହଞ୍ଚିଛି। ଇଣ୍ଡିଗୋର ଏୟାରବସ୍ 320 ବିମାନ ଏହି ରୁଟ୍ରେ ଚଳାଚଳ କରିବ। ବିମାନ ସେବାକୁ ନେଇ ସମର ସେଡ୍ୟୁଲ୍ ପ୍ରକାଶ ପାଇନଥିବା ବେଳେ ଆଗକୁ ସମୟ ସାରଣୀରେ ପରିବର୍ତ୍ତନ ସମ୍ଭାବନା ରହିଛି। ଆଲାଏନ୍ସ ଏୟାର ପକ୍ଷରୁ ଭୁବନେଶ୍ୱର ଝାରସୁଗୁଡ଼ା ମଧ୍ୟରେ ବିମାନ ସେବା ସପ୍ତାହକୁ 3 ଦିନ ଜାରି ରହିଛି। ଝାରସୁଗୁଡ଼ା ମୁମ୍ବାଇ ସେକ୍ଟରରେ ବିମାନ ଚଳାଚଳକୁ ନେଇ ଯାତ୍ରୀମାନଙ୍କ ଉତ୍ସୁକତା ବୃଦ୍ଧି ପାଇଛି। ସେହିପରି ଝାରସୁଗୁଡ଼ାରୁ ମୁମ୍ବାଇକୁ ବିମାନ ଚଳାଚଳ ଦ୍ୱାରା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଶିଳ୍ପ, ପର୍ଯ୍ୟଟନ, ବ୍ୟାପାର ପରି ସମସ୍ତ କ୍ଷେତ୍ରରେ ଆଉ ଏକ ପାଦ ଝାରସୁଗୁଡ଼ା ଆଗେଇବ ବୋଲି ବିମାନବନ୍ଦର କର୍ତ୍ତୃପକ୍ଷ ଏବଂ ଝାରସୁଗୁଡ଼ା ବିଧାୟକ କହିଛନ୍ତି। ନମ୍ବର 6, ରାଜ୍ୟର ସବୁ ଜିଲ୍ଲାରେ ଖୋଲିବ ସରକାରୀ ମେଡିକାଲ କଲେଜ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟର ସବୁ ଜିଲ୍ଲାରେ ଖୋଲିବ ସରକାରୀ ମେଡିକାଲ କଲେଜ। ଆଗାମୀ 5 ବର୍ଷ ଭିତରେ ସବୁ ଜିଲ୍ଲାରେ ସରକାରୀ ମେଡିକାଲ ଖୋଲିବ ବୋଲି ନ୍ୟୁଜ୍ 18 ଓଡ଼ିଆର ହେଲ୍ଥ କେୟାର ସମିଟ୍ରେ ଯୋଗଦେଇ ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏଥିସହିତ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଶବକୁ ଅସମ୍ମାନ କରିବା ଭଳି ଅଘଟଣ ରୋକିବା ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ 109 ଆମ୍ବୁଲାନ୍ସ ସେବା। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ 2 ବର୍ଷରେ ପ୍ରତିଷ୍ଠା ହେବ 2000 ଆରୋଗ୍ୟ ମନ୍ଦିର। ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଲୋକଙ୍କୁ ପ୍ରତିଷେଧକ ସୁବିଧା ଦେବ ବୋଲି ଲୋକେ କିପରି ରୋଗରେ ନ ପଡ଼ିବେ ତା ଶିଖାଇବ। ଡାକ୍ତର ଓ ରୋଗୀଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଉପରେ ଗୁରୁତ୍ୱ ଦେଇଛନ୍ତି ମନ୍ତ୍ରୀ। ଡାକ୍ତରଙ୍କ ଆଶ୍ୱାସନା ରୋଗୀ ମନରେ ଆତ୍ମବିଶ୍ୱାସ ଭରିଦିଏ। ରୋଗୀ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ଡାକ୍ତରଙ୍କ ବ୍ୟବହାର ଭଲ ହେଲେ ରୋଗୀ ସୁସ୍ଥ ଅନୁଭବ କରେ। ମୁନ୍ନା ଭାଇ ଫିଲ୍ମ ଭଳି ଡାକ୍ତରମାନେ ଅସଲରେ ରୋଗୀଙ୍କୁ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ନମ୍ବର 7, ରାଜ୍ୟରେ ଲାଗୁ ହେବ କଳିକା ପଲିସି। କାମକୁ ଯିବେ ମହିଳା, ଶିଶୁଙ୍କ ଯତ୍ନ ନେବ କ୍ରେଚ୍। କର୍ମଜୀବୀ ମହିଳାମାନଙ୍କ ଶିଶୁ ଚିନ୍ତା ଦୂର କରିବା ରାଜ୍ୟ ସରକାର। ରାଜ୍ୟରେ ପ୍ରଥମ ଥର ଆରମ୍ଭ ହେବାକୁ ଯାଉଛି ଶିଶୁ ଯତ୍ନ କେନ୍ଦ୍ର ଅର୍ଥାତ୍ କ୍ରେଚ୍ କଳିକା ପଲିସି। ଏହାର ଡ୍ରାଫ୍ଟିଂ ସରିଥିବା ବେଳେ ଜନସାଧାରଣଙ୍କ ମତ ଲୋଡ଼ିଛି ମହିଳା ଓ ଶିଶୁ ବିକାଶ ବିଭାଗ। ରାଜ୍ୟର ସମସ୍ତ ସରକାରୀ, ବେସରକାରୀ କ୍ରେଚ୍ ଏହି ପଲିସି ଆଧାରରେ ପରିଚାଳିତ ହେବ। କର୍ମଜୀବୀ ମହିଳାଙ୍କୁ ସହଜ କରିବା, ଶିଶୁ ସୁରକ୍ଷା ଏବଂ ବିକାଶକୁ ସୁନିଶ୍ଚିତ କରିବା, ଅର୍ଥନୀତିରେ ମହିଳାଙ୍କ ଭାଗିଦାରୀକୁ ପ୍ରୋତ୍ସାହିତ କରିବା ଏବଂ ଶିଶୁଙ୍କ ପ୍ରାରମ୍ଭିକ ଶିକ୍ଷାକୁ ସହଜ କରିବା ଏହି ନୀତିର ମୂଳ ଉଦ୍ଦେଶ୍ୟ। ଏହାଦ୍ୱାରା ପରିଚାଳିତ କ୍ରେଚ୍ଗୁଡ଼ିକରେ 6 ମାସରୁ 6 ବର୍ଷ ଶିଶୁଙ୍କ ଲାଳନ ପାଳନ ବ୍ୟବସ୍ଥା ଉପଲବ୍ଧ ହେବ। ଏଠାରେ ଶିଶୁମାନଙ୍କ ବାଲ୍ୟ ବିକାଶ, ଖାଦ୍ୟ, ଅଭିବୃଦ୍ଧି ମନିଟରିଂ, ନିଦ୍ରା, ବିଶ୍ରାମ, ସ୍ୱାସ୍ଥ୍ୟ ଏବଂ ସ୍ୱତନ୍ତ୍ର ଯତ୍ନ ପ୍ରଦାନ କରାଯିବ। କର୍ମଜୀବୀ ତଥା ଏକାକୀ ମା ଓ ଅଭିଭାବକମାନେ ଏଠାରେ ନିଜର ଶିଶୁଙ୍କୁ ଚିନ୍ତାମୁକ୍ତ ହୋଇ ଛାଡ଼ିପାରିବେ। ନମ୍ବର 8, ପୁଣି ଖୋଲିଲା ନବ ଦାସ ହତ୍ୟା ମାମଲା ଡାଏରୀ। ପୁଣି ଖୋଲିଲା ନବ ଦାସ ହତ୍ୟା ମାମଲାର ଡାଏରୀ। ଝିଅ ଦୀପାଳି ଓ ପୁଅ ବିଶାଲଙ୍କୁ ନୋଟିସ୍ କଲା କ୍ରାଇମବ୍ରାଞ୍ଚ। ନବଙ୍କ ହତ୍ୟାକୁ ନେଇ ଉଭୟଙ୍କ ବୟାନବାଜିକୁ ନେଇ ନୋଟିସ୍ ଜାରି ହୋଇଛି। ମାମଲାରେ ଏବେ ଯାଏଁ କ୍ରାଇମବ୍ରାଞ୍ଚର ତଦନ୍ତ ସମାପ୍ତ ହୋଇନି। ଫାଇନାଲ ଚାର୍ଜସିଟ୍ ଦାଖଲ କରିନି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ କିଛି ଆପତ୍ତି ଥିଲେ ଉଭୟ ଜଣାଇ ପାରିବେ। ଉଭୟଙ୍କ ବୟାନ ମାମଲାକୁ ଦେଇପାରେ ନୂଆ ମୋଡ଼। ମାମଲାକୁ ସିବିଆଇ ତଦନ୍ତ କରୁ ବୋଲି ବୟାନବାଜି ଜାରି ରହିଛି। ଏହାରି ଭିତରେ କ୍ରାଇମବ୍ରାଞ୍ଚ ନୋଟିସ୍ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। କ୍ରାଇମବ୍ରାଞ୍ଚର ନୋଟିସ୍ ପରେ ଏବେ ସବୁ ମହଲାରେ ଚର୍ଚ୍ଚା ଯେ କ୍ରାଇମବ୍ରାଞ୍ଚକୁ କ'ଣ କହିବେ ଦୀପାଳି ଓ ବିଶାଲ। ନମ୍ବର 9, ଆଇପିଏସ୍ ଅଦଳବଦଳ ପରେ ଛଅ ଜଣଙ୍କ ନଜରରେ ରହିବ ରାଜଧାନୀ। ଏଣିକି ସାବାଡ଼ ହେବେ ଅପରାଧୀ। ଆଇପିଏସ୍ ଅଦଳବଦଳ ପରେ ଛଅ ଆଇପିଏସ୍ଙ୍କ ନଜରରେ ରହିବ ରାଜଧାନୀ। ପୋଲିସ କମିଶନରଙ୍କ ଟିମ୍କୁ ଆସିଲେ ଅତିରିକ୍ତ କମିଶନର, ଡିସିପି, ଦୁଇ ଅତିରିକ୍ତ ଡିସିପି ଏବଂ ୟୁପିଡି ଏସିପି। ଏଣିକି ସାବାଡ଼ ହେବେ ଅପରାଧୀ, ନିୟନ୍ତ୍ରଣକୁ ଆସିବ ଆଇନ ଶୃଙ୍ଖଳା। ଆଇପିଏସ୍ ସ୍ତରରେ ଅଦଳବଦଳ ପରେ ରାଜ୍ୟ ସରକାରଙ୍କ ଫୋକସରେ ରାଜଧାନୀ ଭୁବନେଶ୍ୱର। ଛଅ ଜଣ ଆଇପିଏସ୍ଙ୍କ ନଜରରେ ରହିବ ରାଜଧାନୀ। ପୋଲିସ କମିଶନରଙ୍କ ଠାରୁ ଆରମ୍ଭ କରି ଜଣେ ଏସିପି ରାଙ୍କ ପର୍ଯ୍ୟନ୍ତ ଆଇପିଏସ୍ ରହିବେ। ବିଗତ ଦିନର କିଛି ଘଟଣାବଳୀକୁ ଦେଖିଲେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଥିବା ନେଇ ରାଜ୍ୟ ସରକାର ଅଡୁଆରେ ପଡ଼ିଥିଲେ। ନମ୍ବର 10, ରାଜଧାନୀରେ ସହଦେବ ନାୟକ ହତ୍ୟା ଘଟଣା। କଟକରୁ ମୁଖ୍ୟ ଅଭିଯୁକ୍ତ ଗିରଫ। ରସୁଲଗଡ଼ ଓଭରବ୍ରିଜ୍ ଉପରେ ସହଦେବ ନାୟକ ହତ୍ୟା ଘଟଣା। ଏହି ହତ୍ୟାକାଣ୍ଡରେ ପୋଲିସକୁ ମିଳିଲା ଆଉ ଏକ ସଫଳତା। ଘଟଣାରେ ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ଥିବା ସୁସେଇ ନାୟକକୁ ଗିରଫ କଲା କମିଶନରେଟ୍ ପୋଲିସ। କଟକ କାନପୁର ଥାନା ଚମ୍ପେଶ୍ୱର ଗାଁରୁ ସୁସେଇ ଓରଫ ସୁଶାନ୍ତ ନାୟକକୁ ଗିରଫ କରିଛି ପୋଲିସ। ଖବର ଅନୁଯାୟୀ, ଜାନୁଆରୀ 8 ତାରିଖ ଦିନ ସକାଳ ସମୟରେ ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜ୍ ନିକଟରେ ସହଦେବ ନାୟକଙ୍କୁ ବାଇକ୍ରେ ଆସି ହତ୍ୟା କରାଯାଇଥିଲା। ଏହାପରେ ଅଭିଯୁକ୍ତମାନେ ଦୟାନଦୀରେ ହତ୍ୟାରେ ବ୍ୟବହୃତ ଅସ୍ତ୍ର ଫିଙ୍ଗି ଦେଇଥିଲେ। ହେଲେ ପୋଲିସ ଘଟଣାର ତଦନ୍ତ କରି 8 ତାରିଖ ସନ୍ଧ୍ୟା ସୁଦ୍ଧା ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ହେଲେ ବାକି ହତ୍ୟାକାଣ୍ଡରେ ଆଉ କିଛି ଅଭିଯୁକ୍ତ ଫେରାର ରହିଥିଲେ। ଶେଷରେ ଏକ ମାସରୁ ଅଧିକ ସମୟ ପରେ ମୁଖ୍ୟ ଅଭିଯୁକ୍ତ ରମା ନାୟକ ମଞ୍ଚେଶ୍ୱର ଥାନାରେ ଆତ୍ମସମର୍ପଣ କରିଥିଲା। ଆଉ ଏବେ ଘଟଣାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସୁସେଇ ନାୟକକୁ ଗିରଫ କଲା କମିଶନରେଟ୍ ପୋଲିସ। କଟକ କାନପୁର ଥାନା ଚମ୍ପେଶ୍ୱର ଗ୍ରାମରୁ ଗିରଫ ହେଲା ସୁସେଇ ଓରଫ ସୁଶାନ୍ତ ନାୟକ। ବର୍ତ୍ତମାନ ସୁଦ୍ଧା ଘଟଣାରେ ଛଅରୁ ଅଧିକ ଅଭିଯୁକ୍ତଙ୍କୁ ଗିରଫ କଲାଣି ପୋଲିସ। ନମ୍ବର 11, ଜେଲେନସ୍କିଙ୍କୁ ହ୍ୱାଇଟ୍ ହାଉସ୍କୁ ଡାକି ଅପମାନିତ କଲେ ଟ୍ରମ୍ପ। ଯୁଦ୍ଧ ବନ୍ଦ କରିବା ପାଇଁ ରାଜି ନ ହେବାରୁ ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ଅଧସ୍ତନ ଅଧିକାରୀଙ୍କ ଜରିଆରେ ୟୁକ୍ରେନ୍ ରାଷ୍ଟ୍ରପତି ଭଲୋଦିମିର ଜେଲେନସ୍କିଙ୍କୁ ଅପମାନିତ କରି ହ୍ୱାଇଟ୍ ହାଉସ୍ରୁ ତଡ଼ି ଦେଇଛନ୍ତି। ରାଗ ତମତମ ହୋଇ ଟ୍ରମ୍ପ ତାଙ୍କ କର୍ମଚାରୀଙ୍କୁ ଡାକି ଜେଲେନସ୍କିଙ୍କ ପାଇଁ ଉଦ୍ଦିଷ୍ଟ ଚା ପାତ୍ର ହଟାଇ ନେବାକୁ ଆଦେଶ ଦେଇଥିଲେ। ଟ୍ରମ୍ପଙ୍କ ନିକଟରୁ ଏଭଳି ଆଚରଣ କଳ୍ପନା କରିନଥିଲେ ଜେଲେନସ୍କି। ଗଭୀର ଚିନ୍ତାରେ ୟୁକ୍ରେନ୍କୁ ଫେରିବା ଛଡ଼ା ତାଙ୍କ ନିକଟରେ ବିକଳ୍ପ କିଛି ନଥିଲା। ଶୁକ୍ରବାର ଦିନ ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଓ ଜେଲେନସ୍କିଙ୍କ ଆଲୋଚନା ବେଶ ଶାନ୍ତିପୂର୍ଣ୍ଣ ଥିଲା। ମାତ୍ର ହଠାତ୍ ଟ୍ରମ୍ପଙ୍କ ସ୍ୱର ବଦଳି ଯାଇଥିଲା। ତାଙ୍କ କଥାଗୁଡ଼ିକ ଜେଲେନସ୍କିଙ୍କ ଶରୀରକୁ ବାଣ ପରି ବିଦ୍ଧ କରୁଥିଲା। ଟ୍ରମ୍ପଙ୍କର ଗମ୍ଭୀର କଥାଗୁଡ଼ିକର ଜବାବ ବେଶ ଥଣ୍ଡା ମିଜାଜରେ ଦେଉଥିଲେ ଜେଲେନସ୍କି। ଦୁଇ ନେତାଙ୍କ ମିଳିତ ଆଲୋଚନାର କିଛି ଝଲକ ସୋଶାଲ ମିଡିଆରେ ଭାଇରାଲ ହୋଇଛି, ଯାହାକୁ ଦେଖିବା ପରେ ସାରା ବିଶ୍ୱ ଚକିତ ହୋଇଯାଇଛି। ଟ୍ରମ୍ପଙ୍କ ପ୍ରସ୍ତାବକୁ ଗ୍ରହଣ କରିବା ପାଇଁ ରୋକଠୋକ ମନା କରିଦେଇଥିଲେ ଜେଲେନସ୍କି। ଏପରି ଅଭାବନୀୟ ଘଟଣା ଦେଖି ଜେଲେନସ୍କିଙ୍କ ସହିତ ହ୍ୱାଇଟ୍ ହାଉସ୍କୁ ଯାଇଥିବା ୟୁକ୍ରେନ୍ ପ୍ରତିନିଧି ଦଳ ଛାନିଆ ହୋଇଯାଇଥିଲେ। ମଧ୍ୟାହ୍ନ ଭୋଜନ ପର୍ଯ୍ୟନ୍ତ ଅପେକ୍ଷା କରିବା ଅସମ୍ଭବ ଜାଣି ଜେଲେନସ୍କି ୟୁକ୍ରେନ୍ ଫେରି ଯାଇଛନ୍ତି। ନମ୍ବର 12, ୟୁକ୍ରେନ୍ ପିଠି ଥାପୁଡ଼ାଇଲା ୟୁରୋପ। ଟ୍ରମ୍ପଙ୍କ ନିକଟରୁ ଅପମାନିତ ହୋଇ ଫେରିବା ପରେ ୟୁରୋପୀୟ ଦେଶଗୁଡ଼ିକ ୟୁକ୍ରେନ୍କୁ ଆଶ୍ୱାସନା ବାଣୀ ଶୁଣାଇଛନ୍ତି। ନିଜକୁ କେବେ ଏକୁଟିଆ ଭାବନା କି ହତାଶ ହୁଅନା, ଆମେ ତମ ସହିତ ଅଛୁ। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନସ୍କିଙ୍କୁ ଏଭଳି ସାନ୍ତ୍ୱନା ପ୍ରଦାନ କରିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ମାକ୍ରନ୍ କହିଛନ୍ତି, ଫ୍ରାନ୍ସ ସବୁବେଳେ ୟୁକ୍ରେନ୍କୁ ସମର୍ଥନ କରୁଛି ଓ କରିବ। ୟୁକ୍ରେନ୍ ତାର ହକ୍ ଓ ସମ୍ମାନ ଫେରି ପାଇବାକୁ ରୁଷିଆ ସହିତ ଲଢୁଛି। ସ୍ପେନ୍ ଓ ପୋଲାଣ୍ଡ ମଧ୍ୟ ୟୁକ୍ରେନ୍କୁ ସମର୍ଥନ ଜଣାଇଛନ୍ତି। ଜର୍ମାନ ଚାନ୍ସେଲର ଓଲାଫ ସ୍କୋଲ୍ଜ କହିଛନ୍ତି ଯେ ଜର୍ମାନୀ ଓ ୟୁରୋପ ଉପରେ ୟୁକ୍ରେନ୍ ବିଶ୍ୱାସ ରଖୁ। ରୁଷିଆକୁ ଆକ୍ରମଣକାରୀ କହି ୟୁକ୍ରେନ୍କୁ ପୀଡ଼ିତ ଭାବରେ ଦର୍ଶାଇଛନ୍ତି ମାକ୍ରନ୍। ଜେଲେନସ୍କିଙ୍କୁ ଘରକୁ ଡାକି ଅପମାନିତ କରି ଟ୍ରମ୍ପ ଆଦୌ ଠିକ୍ କରିନାହାନ୍ତି ବୋଲି କହିଛନ୍ତି ମାକ୍ରନ୍।
ନମ୍ବର 13, ଗ୍ରାହକଙ୍କୁ ମହଙ୍ଗା ମାଡ଼, ବଢ଼ିଲା ଗ୍ୟାସ୍ ଦର, ମହଙ୍ଗା ହେଲା ଏଲ୍ପିଜି। ସରକାରୀ ତୈଳ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି ଘୋଷଣା କରିଛନ୍ତି। 19 kilogram commercial LPG gas cylinder ମୂଲ୍ୟ 1 ମାର୍ଚ୍ଚ 2025 ଅର୍ଥାତ୍ ଗତକାଲିଠାରୁ ବୃଦ୍ଧି କରାଯାଇଛି। ଇଣ୍ଡିଆନ୍ ଅଏଲ୍ ମାର୍ଚ୍ଚ 1 ତାରିଖରୁ କମର୍ସିଆଲ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 6 ଟଙ୍କାକୁ ବୃଦ୍ଧି କରିଛି, ଯାହାଦ୍ୱାରା ସିଲିଣ୍ଡର ମୂଲ୍ୟ 1797 ଟଙ୍କାରୁ 1803 ଟଙ୍କା ହୋଇଛି। ଦିଲ୍ଲୀରେ 14 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡର ଏବେ ବି 803 ଟଙ୍କାରେ ଉପଲବ୍ଧ ହେବ। କୋଲକାତାରେ 829, ମୁମ୍ବାଇରେ 802.50 ଟଙ୍କା ଏବଂ ଚେନ୍ନାଇରେ 818.50 ଟଙ୍କା ରହିଛି। ଅନ୍ୟପଟେ ମୁମ୍ବାଇରେ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 1913 ଟଙ୍କା ହୋଇଛି। ନମ୍ବର 14, ବିବାହ ବନ୍ଧନରେ ବାନ୍ଧି ହେବେ ମାହାଙ୍ଗା ବିଧାୟକ। ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ମାହାଙ୍ଗାର ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ। ଓଡ଼ିଶା ପ୍ରଶାସନିକ ସେବାରେ ତାଲିମ ନେଉଥିବା 27 ବର୍ଷୀୟ ସିପ୍ରା ପ୍ରିୟଦର୍ଶିନୀ ବଳଙ୍କୁ ପ୍ରେମ ବିବାହ କରିବାକୁ ଯାଉଛନ୍ତି ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ। ସିପ୍ରା କଟକ ଜଗତପୁରସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ କାର୍ଯ୍ୟ କରୁଛନ୍ତି। ପୂର୍ବରୁ ସିପ୍ରା ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକରେ ସାମାଜିକ ସମ୍ପ୍ରସାରଣ ଅଧିକାରୀ ଭାବରେ କାର୍ଯ୍ୟ କରୁଥିଲେ। ବିବାହ ଉତ୍ସବ ରାଜସ୍ଥାନର ଜୟପୁରଠାରେ ଅନୁଷ୍ଠିତ ହେବାର ରହିଥିବା ଜଣାପଡ଼ିଛି। ନିଗମାନନ୍ଦ ଆଶ୍ରମରେ ପୂଜାର୍ଚ୍ଚନା କରି ବନ୍ଧୁଙ୍କୁ ସାଙ୍ଗରେ ନେଇ ସେ ରାଜସ୍ଥାନ ଯାଇଛନ୍ତି ବିବାହ ପାଇଁ। ବିବାହ ଉତ୍ସବ ଆଜି ରାଜସ୍ଥାନରେ ହେବ ବୋଲି ଜଣାପଡ଼ିଛି। ନମ୍ବର 15, ବେଙ୍ଗାଲୁରୁରେ ଓଡ଼ିଆ ହୋଟେଲ ମାଲିକଙ୍କୁ କନ୍ନଡ଼ ବ୍ୟକ୍ତିଙ୍କ ଧମକ। କର୍ଣ୍ଣାଟକରେ ଭାଷା ବିବାଦ ଦିନକୁ ଦିନ ଉଗ୍ର ରୂପ ନେଉଛି। ବିଶେଷ କରି ବେଙ୍ଗାଲୁରୁରେ ଅଧିକ ଦେଖାଯାଉଛି। ବହୁ ସାଂସ୍କୃତିକ ଜନସଂଖ୍ୟା ପାଇଁ ଜଣାଶୁଣା ସହରରେ ଏହାର ପ୍ରଭାବ ଅଧିକ ଦେଖାଯାଉଛି। ସ୍ଥାନୀୟ ଭାଷା ଶିଖିବା ଏବଂ ସ୍ଥାନୀୟ ସଂସ୍କୃତିକୁ ସମ୍ମାନ କରିବା ପ୍ରଶଂସନୀୟ, କିନ୍ତୁ ବାହାର ଲୋକଙ୍କୁ ସେମାନଙ୍କର ଭାଷା ଏବଂ ସଂସ୍କୃତି ତ୍ୟାଗ କରିବାକୁ ବାଧ୍ୟ କରିବା ଅତ୍ୟନ୍ତ ନିନ୍ଦନୀୟ। ବିବାଦ ମଧ୍ୟରେ ଜଣେ କନ୍ନଡ଼ ବ୍ୟକ୍ତି ଜଣେ ସ୍ଥାନୀୟ ବ୍ୟବସାୟୀଙ୍କୁ ଏକ ଓଡ଼ିଆ ରେଷ୍ଟୁରାଣ୍ଟର ନାମଫଳକ ହଟାଇବା ପାଇଁ ଧମକ ଦେବାର ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହାକି ସୋସିଆଲ ମିଡିଆରେ ଉତ୍ତେଜନା ସୃଷ୍ଟି କରିଛି। ଯଦିଓ ରେଷ୍ଟୁରାଣ୍ଟରେ ପୂର୍ବରୁ ଏକ କନ୍ନଡ଼ ସାଇନବୋର୍ଡ ଅଛି, ସେହି ବ୍ୟକ୍ତି ଯୁକ୍ତି ଦେଇଛନ୍ତି ଯେ ସେ ବେଙ୍ଗାଲୁରୁରେ ଓଡ଼ିଆ କିମ୍ବା ଅନ୍ୟ କୌଣସି ଭାଷାର ସାଇନବୋର୍ଡ ଲଗାଇବାକୁ ଅନୁମତି ଦେବେ ନାହିଁ। ନମ୍ବର 16, ପଦ ହରାଇଲେ ବ୍ରଜରାଜନଗର ପୌରାଧ୍ୟକ୍ଷା, ଅନାସ୍ଥା ଭୋଟରେ ହାରିଲେ। ଅନାସ୍ଥା ଭୋଟରେ ହାରିଲେ ବ୍ରଜରାଜନଗର ପୌରାଧ୍ୟକ୍ଷା। ହାରିବା ପରେ ନିଜ ପଦ ହରାଇଛନ୍ତି ପୌରାଧ୍ୟକ୍ଷା ଯାଜ୍ଞସେନୀ ଓରାମ। ଗତ ଜାନୁଆରୀ 15ରେ ଅନାସ୍ଥା ଭୋଟ ହୋଇଥିଲା। 23 ଜଣ କାଉନସିଲର ଭୋଟ ଦେଇଥିଲେ। ତେବେ ଅନାସ୍ଥା ଭୋଟ ଘଟଣାରେ ଯାଜ୍ଞସେନୀ ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ ଅନାସ୍ଥା ଭୋଟର ଫଳାଫଳକୁ ଘୋଷଣା କରିବାକୁ ସ୍ଥଗିତ କରିବାର ନିଷ୍ପତ୍ତି ଦେଇଥିଲେ ମାନ୍ୟବର ହାଇକୋର୍ଟ। ଏହାପରେ ଗତକାଲି ପୌରାଧ୍ୟକ୍ଷ ଯାଜ୍ଞସେନୀଙ୍କ ଆବେଦନକୁ ହାଇକୋର୍ଟ ଖାରଜ କରିବା ପରେ ଶନିବାର ଅନାସ୍ଥା ଭୋଟ ଗଣତି କରାଯାଇଥିଲା, ଯେଉଁଥିରେ ଯାଜ୍ଞସେନୀଙ୍କ ବିପକ୍ଷରେ 22ଟି ଭୋଟ ପଡ଼ିଥିବା ବେଳେ ସପକ୍ଷରେ ଗୋଟିଏ ଭୋଟ ପଡ଼ିଥିଲା। ନମ୍ବର 17, ମଣିପୁର ସ୍ଥିତିକୁ ନେଇ ଉଚ୍ଚସ୍ତରୀୟ ବୈଠକ କଲେ ଶାହା। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଶନିବାର ମଣିପୁରର ପରିସ୍ଥିତି ଉପରେ ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, ଯେଉଁଥିରେ ସେ ରାଜ୍ୟର ସମସ୍ତ ରାସ୍ତାରେ ଟ୍ରାଫିକ୍ ଚଳାଚଳ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ ମଣିପୁର ରାଜ୍ୟପାଳ, କେନ୍ଦ୍ର ଗୃହ ସଚିବ, ଉପସେନା ମୁଖ୍ୟ, ପୂର୍ବ ସେନା କମାଣ୍ଡର, ଗୁଇନ୍ଦା ବ୍ୟୁରୋ ନିର୍ଦ୍ଦେଶକ, ସୀମା ସୁରକ୍ଷା ବଳ, କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ଏବଂ ଆସାମ ରାଇଫଲ୍ସର ମହାନିର୍ଦ୍ଦେଶକ, ମଣିପୁରର ସୁରକ୍ଷା ପରାମର୍ଶଦାତା ଏବଂ ଗୃହ ମନ୍ତ୍ରାଳୟ, ସେନା ଏବଂ ମଣିପୁର ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବୈଠକ ସମୟରେ ଶାହା ମଣିପୁରର ସୁରକ୍ଷା ପରିସ୍ଥିତି ସମୀକ୍ଷା କରିଥିଲେ ଏବଂ ସେଠାକାର ପରିସ୍ଥିତି ବିଷୟରେ ସୁରକ୍ଷା ବାହିନୀଙ୍କଠାରୁ ଅପଡେଟ୍ ମଧ୍ୟ ନେଇଥିଲେ। ବୈଠକ ସମୟରେ ଅମିତ ଶାହା କହିଥିଲେ, ମଣିପୁରର ସମସ୍ତ ରାସ୍ତାରେ ଲୋକମାନଙ୍କର ଗତିବିଧି 8 ମାର୍ଚ୍ଚରୁ ବାଧାମୁକ୍ତ ହେବ ନିଶ୍ଚିତ କରାଯିବା ଉଚିତ। ଯଦି କେହି ଏଥିରେ ବାଧା ସୃଷ୍ଟି କରନ୍ତି, ତେବେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ନମ୍ବର 18, ପୁରୁଣା ଗାଡ଼ିକୁ ମିଳିବନି ତେଲ। ଏପ୍ରିଲ 1ରୁ ଲାଗୁ ହେବ ନିୟମ। ଦିଲ୍ଲୀ ସରକାରଙ୍କ ଏକ ବଡ଼ ଘୋଷଣା, ପୁରୁଣା ଗାଡ଼ିକୁ ମିଳିବନି ତେଲ। ସରକାର କହିଛନ୍ତି ଯେ ପେଟ୍ରୋଲ ପମ୍ପରେ ଏପରି ଯାନଗୁଡ଼ିକୁ ଆଉ ଇନ୍ଧନ ଦିଆଯିବ ନାହିଁ। ଦିଲ୍ଲୀ ପରିବେଶ ମନ୍ତ୍ରୀ ମନଜିନ୍ଦର ସିଂ ସିରସା କହିଛନ୍ତି, ଦିଲ୍ଲୀରେ ପ୍ରଦୂଷଣ ରୋକିବା ପାଇଁ 10 ବର୍ଷ ପୁରୁଣା ଡିଜେଲ ଏବଂ 15 ବର୍ଷ ପୁରୁଣା ପେଟ୍ରୋଲ ଯାନ ଉପରେ ନିଷେଧାଦେଶ ଜାରି କରାଯାଇଛି। ପରିବେଶ ମନ୍ତ୍ରୀ ସିରସା କହିଛନ୍ତି ଯେ ଦିଲ୍ଲୀରେ କିଛି ବଡ଼ ହୋଟେଲ, କିଛି ବଡ଼ ଅଫିସ କମ୍ପ୍ଲେକ୍ସ, ଦିଲ୍ଲୀ ବିମାନବନ୍ଦର, ବଡ଼ ନିର୍ମାଣ ସ୍ଥାନ ଅଛି। ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ଲୋକଙ୍କ ପାଇଁ ତୁରନ୍ତ ଆଣ୍ଟି ସ୍ମୋକ୍ ବନ୍ଧୁକ ଲଗାଇବା ବାଧ୍ୟତାମୂଳକ କରିବାକୁ ଯାଉଛି ବୋଲି କହିଛନ୍ତି ସରକାର। ନମ୍ବର 19, ହିମସ୍ଖଳନରେ ଚାରି ଶ୍ରମିକ ମୃତ, ଏବେ ବି ଅନେକ ନିଖୋଜ। ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲା ଅନ୍ତର୍ଗତ ମାନା ଗ୍ରାମରେ ଶୁକ୍ରବାର ହିମସ୍ଖଳନ ଯୋଗୁଁ 55 ଜଣ ଶ୍ରମିକ ବରଫ ଅତଡ଼ା ତଳେ ପୋତି ହୋଇ ପଡ଼ିଥିବା ବେଳେ ଶନିବାର ସୁଦ୍ଧା ସେମାନଙ୍କ ମଧ୍ୟରୁ 50 ଜଣଙ୍କୁ ଉଦ୍ଧାର କରାଗଲାଣି। ପ୍ରତିକୂଳ ପାଗ ମଧ୍ୟରେ ଅବଶିଷ୍ଟ 5 ଜଣଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି। ତେବେ ଉଦ୍ଧାର ହୋଇଥିବା 50 ଜଣଙ୍କ ମଧ୍ୟରୁ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ଉଦ୍ଧାର କାର୍ଯ୍ୟରେ ସେନାର ପାଞ୍ଚଟି ହେଲିକପ୍ଟର ଏବଂ ଗୋଟିଏ ବେସାମରିକ ହେଲିକପ୍ଟରକୁ ନିୟୋଜିତ କରାଯାଇଛି। ଶୁକ୍ରବାର ସକାଳେ ଗ୍ଲେସିୟର ଧସିବାରୁ 13,000 ଫୁଟ ଉଚ୍ଚତାରେ ରାସ୍ତା ନିର୍ମାଣ କାର୍ଯ୍ୟରେ ନିୟୋଜିତ ବିଆର୍ଓ 55 ଶ୍ରମିକ ଫସି ଯାଇଥିଲେ। ଶୁକ୍ରବାର ରାତି ସୁଦ୍ଧା ସେମାନଙ୍କ ମଧ୍ୟରୁ 33 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଶନିବାର ଆଉ 17 ଜଣଙ୍କୁ ବରଫ ତଳୁ ବାହାର କରାଯାଇଛି। ଗୁରୁତର ଥିବା ଚାରି ଜଣଙ୍କର ହସ୍ପିଟାଲରେ ମୃତ୍ୟୁ ଘଟିଥିବା ସେନା ମୁଖପାତ୍ର ସୂଚନା ଦେଇଛନ୍ତି।
ନମ୍ବର 20, ସୁରେଶ ପନ୍ତ ହେଲେ ନୂଆ ପିସିସିଏଫ୍। ସୁରେଶ ପନ୍ତ ନୂଆ ପିସିସିଏଫ୍ ନିଯୁକ୍ତ ହୋଇଛନ୍ତି। 1990 ବ୍ୟାଚର ଆଇଏଫ୍ଏସ୍ ସୁରେଶ ପନ୍ତ। ଭାରତୀୟ ବନସେବା ଅର୍ଥାତ୍ ଆଇଏଫ୍ଏସ୍ ଅଧିକାରୀ ସୁରେଶ ପନ୍ତ ଓଡ଼ିଶାର ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ପିସିସିଏଫ୍ ଭାବରେ ନିଯୁକ୍ତ ହୋଇଛନ୍ତି। ଏନେଇ ଶନିବାର ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 21, ମାର୍ଚ୍ଚ ଆରମ୍ଭରୁ ସ୍ଥିତି ଅସମ୍ଭାଳ, 37 ଡିଗ୍ରୀ ଟପିଲା ଝାରସୁଗୁଡ଼ା। ମାର୍ଚ୍ଚ ଆରମ୍ଭରୁ ସ୍ଥିତି ଅସମ୍ଭାଳ, ଉପର ମୁହାଁ ହେଲାଣି ପାରଦ। ସକାଳୁ ସକାଳୁ ତାତି ପଡ଼ୁଛି। ଶନିବାର 2ଟା 30 ସୁଦ୍ଧା ଝାରସୁଗୁଡ଼ାରେ 37.4 ଡିଗ୍ରୀ ଛୁଇଁଛି ପାରଦ। ସମ୍ବଲପୁର ତାପମାତ୍ରା ମଧ୍ୟ 36.8 ଡିଗ୍ରୀ ରହିଛି। ସାରା ଦେଶରେ ରେକର୍ଡ ଭାଙ୍ଗିଛି ଚଳିତ ବର୍ଷ ଫେବୃଆରୀ ମାସ ତାପମାତ୍ରା। 1901 ମସିହାରେ ଦେଶରେ ତାପମାତ୍ରା ରେକର୍ଡ ଆରମ୍ଭ ହେବା ପରଠାରୁ ଏହା ସବୁଠାରୁ ଉତ୍ତପ୍ତ ଫେବୃଆରୀ ମାସ ଥିଲା। ଏହାର ଅର୍ଥ ହେଉଛି, ଏହା ଗତ 125 ବର୍ଷ ମଧ୍ୟରେ ସବୁଠାରୁ ଉତ୍ତପ୍ତ ଫେବୃଆରୀ ମାସର ରେକର୍ଡ ସୃଷ୍ଟି କରିଛି। ନମ୍ବର 22, ସ୍କୁଲକୁ ଅଚାନକ ପରିଦର୍ଶନ କଲେ ବ୍ଲକ ଶିକ୍ଷା ଅଧିକାରୀ। ଦୁଇ ବିଦ୍ୟାଳୟର ଶିକ୍ଷକଙ୍କ ଦରମା ବନ୍ଦ। ବିଦ୍ୟାଳୟରେ ଅଚାନକ ପହଞ୍ଚିଲେ ବ୍ଲକ ଶିକ୍ଷା ଅଧିକାରୀ, ଶିକ୍ଷକଙ୍କ ଦରମା ବନ୍ଦ କଲେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ ଥିବା କେଶରପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ଓ ଖଟୁଆପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ ବଡ଼ଚଣା ବ୍ଲକ ଶିକ୍ଷା ଅଧିକାରୀ ଅଚାନକ ପରିଦର୍ଶନ କରିଥିଲେ। ସ୍କୁଲରେ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ପାଇଥିଲେ। ବିଦ୍ୟାଳୟରେ ଶିକ୍ଷକ ନଥିବା ବେଳେ ଛାତ୍ରଛାତ୍ରୀମାନେ ଅନୁପସ୍ଥିତ ରହିଥିଲେ। ମଧ୍ୟାହ୍ନ ଭୋଜନ ହେଉନଥିବା ବେଳେ ଶିକ୍ଷାର ମାନ ହ୍ରାସ ପାଇଛି, ଯେଉଁଥିପାଇଁ ବ୍ଲକ ଶିକ୍ଷା ଅଧିକାରୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଦୁଇ ବିଦ୍ୟାଳୟର ଶିକ୍ଷକଙ୍କ ଦରମା ବନ୍ଦ କରାଯାଇଥିବା ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି। ଅନ୍ୟ ଏକ ବିଦ୍ୟାଳୟକୁ ମଧ୍ୟ ପରିଦର୍ଶନ କରି କାରଣଦର୍ଶାଅ ନୋଟିସ୍ ଜାରି କରିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ନମ୍ବର 23, ଯାଦବପୁର ୟୁନିଭର୍ସିଟିରେ ହଙ୍ଗାମା। ଛାତ୍ରଙ୍କ ମାଡ଼ରେ ଶିକ୍ଷାମନ୍ତ୍ରୀଙ୍କ ସମେତ ଅନେକ ଶିକ୍ଷକ ଆହତ। ପଶ୍ଚିମବଙ୍ଗ ଯାଦବପୁର ୟୁନିଭର୍ସିଟିରେ ଶନିବାର ଛାତ୍ରମାନେ ହଙ୍ଗାମା କରିଛନ୍ତି। ଛାତ୍ରମାନଙ୍କ ବିରୋଧ ପ୍ରଦର୍ଶନ ହିଂସ୍ର ରୂପ ଧାରଣ କରିବାରୁ ଶିକ୍ଷାମନ୍ତ୍ରୀ ବ୍ରାତ୍ୟ ବସୁ ଓ ଅନେକ ଅଧ୍ୟାପକ ଆହତ ହୋଇଛନ୍ତି। ଛାତ୍ରମାନେ ଶିକ୍ଷାମନ୍ତ୍ରୀଙ୍କ ସରକାରୀ ଗାଡ଼ି ଭଙ୍ଗାରୁଜା କରିବା ସହିତ ତାଙ୍କୁ ବନ୍ଧକ ରଖି ମାରପିଟ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ବାମପନ୍ଥୀ ଛାତ୍ର ସଂଗଠନ ଯାଦବପୁର ୟୁନିଭର୍ସିଟି ଛାତ୍ର ସଂସଦ ନିର୍ବାଚନ ଦାବି କରି ଆନ୍ଦୋଳନ କରୁଥିଲା। ଶିକ୍ଷାମନ୍ତ୍ରୀ ଶନିବାର ବିଶ୍ୱବିଦ୍ୟାଳୟକୁ ପଶ୍ଚିମବଙ୍ଗ College and University Professor Association ବୈଠକରେ ଯୋଗଦେବାକୁ ଆସିଥିଲେ। ବୈଠକରେ ଯୋଗଦେଇ ଶିକ୍ଷାମନ୍ତ୍ରୀ ଫେରିବା ବେଳେ ଛାତ୍ରଙ୍କ ଆକ୍ରୋଶର ସମ୍ମୁଖୀନ ହୋଇଛନ୍ତି। ଉତ୍ତେଜିତ ଛାତ୍ରମାନେ ତାଙ୍କ ଗାଡ଼ି ଚକ ପଙ୍କଚର କରିଦେଇଥିଲେ। ଏହାପରେ ମନ୍ତ୍ରୀଙ୍କ କାର ଓ ସାଙ୍ଗରେ ଥିବା ପାଇଲଟ କାରକୁ ଭଙ୍ଗାରୁଜା କରିଥିଲେ। ଛାତ୍ରମାନେ ଶିକ୍ଷାମନ୍ତ୍ରୀଙ୍କୁ ପାଖାପାଖି 2 ଘଣ୍ଟା ଅଟକ କରି ରଖିଥିଲେ। ପଶ୍ଚିମବଙ୍ଗ ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ତାଙ୍କ କାର ଉପରକୁ ଇଟା ଫିଙ୍ଗାଯାଇଥିଲା ଓ ତାଙ୍କ ଉପରେ ଆକ୍ରମଣ କରାଯାଇଛି। ପରେ ପୋଲିସ ପହଞ୍ଚି ଶିକ୍ଷାମନ୍ତ୍ରୀଙ୍କୁ ଛାତ୍ରଙ୍କ କବଳରୁ ଉଦ୍ଧାର କରିବା ସହିତ ତାଙ୍କୁ ତୁରନ୍ତ ଏସ୍ଏସ୍କେଏମ୍ ହସ୍ପିଟାଲକୁ ନିଆଯାଇଥିଲା। ନମ୍ବର 24, ରାହୁଲ ଗାନ୍ଧୀଙ୍କ ସହ କରିଥିଲେ ପଦଯାତ୍ରା। ସୁଟକେସ୍ ଭିତରୁ ମିଳିଲା କଂଗ୍ରେସ ନେତ୍ରୀଙ୍କ ମୃତଦେହ। ହରିୟାଣାର ରୋହତକ ଜିଲ୍ଲାର ସାମ୍ପଲା ସହରରେ ଜଣେ ଯୁବତୀଙ୍କ ମୃତଦେହ ମିଳିବା ପରେ ଚାଞ୍ଚଲ୍ୟ ଖେଳିଯାଇଛି। ବସ୍ଷ୍ଟାଣ୍ଡ ନିକଟରେ ଗୋଟିଏ ବଡ଼ ସୁଟକେସ୍ ପଡ଼ିଥିଲା। ସ୍ଥାନୀୟ ଲୋକ ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଏବଂ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଏଫଏସ୍ଏଲ୍ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ସୁଟକେସ୍କୁ ଖୋଲି ଦେଖିବା ବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ସୁଟକେସ୍ ଭିତରେ ଜଣେ ଯୁବତୀଙ୍କ ମୃତଦେହ ଦେଖିବାକୁ ପାଇଥିଲେ। ରୋହତକ ସାମ୍ପଲା ବସ୍ଷ୍ଟାଣ୍ଡର ପୋଲ ନିକଟ ଦେଇ ଯାଇଥିବା ରାସ୍ତା ନିକଟରେ ଏକ ନୀଳ ରଙ୍ଗର ବଡ଼ ସୁଟକେସ୍ ରଖାଯାଇଥିଲା। ସ୍ଥାନୀୟ ଲୋକେ ସାମ୍ପଲା ଥାନା ପୋଲିସକୁ ସୂଚନା ଦେଇଥିଲେ। ଯୁବତୀଙ୍କୁ ଗଳା ଚିପି ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ପୋଲିସ ପ୍ରଥମେ ଅଜ୍ଞାତ ମୃତଦେହ ଭାବେ ତଦନ୍ତ କରିଥିଲା, କିନ୍ତୁ ପରେ ଯୁବତୀଙ୍କ ପରିଚୟ କଂଗ୍ରେସ ନେତ୍ରୀ ହିମାନୀ ନରୱାଲ ବୋଲି ଜଣାପଡ଼ିଥିଲା। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପିଜିଆଇ ପଠାଇଛି। ନମ୍ବର 25, ନୂଆଦିଲ୍ଲୀ ରେଳ ଷ୍ଟେସନରେ ରାହୁଲ ଗାନ୍ଧୀ କୁଲିଙ୍କ ସହିତ କଲେ ଆଲୋଚନା। କଂଗ୍ରେସ ସାଂସଦ ତଥା ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଶନିବାର ଦିଲ୍ଲୀ ରେଳ ଷ୍ଟେସନ ପରିଦର୍ଶନ କରିଛନ୍ତି। ଏହି ଅବସରରେ ସେ ଷ୍ଟେସନ କୁଲିମାନଙ୍କୁ ଭେଟିଥିବା ବେଳେ ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଏଥିରେ ରାହୁଲ ଗାନ୍ଧୀ ସେମାନଙ୍କ ସମସ୍ୟା ଶୁଣିବା ସହିତ ସମାଧାନ ନିମନ୍ତେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏହି ଅବସରରେ ରାହୁଲ କିଛି ରେଳଯାତ୍ରୀଙ୍କୁ ମଧ୍ୟ ଭେଟିଥିଲେ ଓ ସେମାନଙ୍କ ସହିତ କଥା ବି ହୋଇଥିଲେ। ଗତ 15 ତାରିଖ ଦିନ ନୂଆଦିଲ୍ଲୀ ରେଳ ଷ୍ଟେସନରେ ଯାତ୍ରୀ ଗହଳି ଯୋଗୁଁ ଦଳାଚକଟା ହୋଇଥିଲା। ଏଥିରେ 18 ଜଣ ଯାତ୍ରୀ ପ୍ରାଣ ହରାଇଥିଲେ। ଏହି ଅଘଟଣ କାଳରେ ଷ୍ଟେସନ କୁଲି ସାହସିକତା ଦେଖାଇ ଅନେକ ଯାତ୍ରୀଙ୍କ ଜୀବନ ରକ୍ଷା କରିଥିଲେ। ଏହି ଘଟଣା ପରେ ରାହୁଲ ଗାନ୍ଧୀ ପ୍ରଥମ ଥର ଶନିବାର ଦିଲ୍ଲୀ ଷ୍ଟେସନ ପରିଦର୍ଶନ କରିଥିବା ବେଳେ କୁଲିଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି। ଏହି ଅବସରରେ ରାହୁଲ ଗାନ୍ଧୀ ଷ୍ଟେସନରେ ଯେପରି ଦଳାଚକଟା ଭଳି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ସରକାରଙ୍କୁ ଜରୁରୀ ପଦକ୍ଷେପ ନେବା ପାଇଁ ନିବେଦନ କରିଛନ୍ତି। ନମ୍ବର 26, ଶ୍ରୀମନ୍ଦିରରେ ଜେଟିପି କର୍ମଚାରୀ ନିଯୁକ୍ତି ପ୍ରସଙ୍ଗ। ମନ୍ଦିର ପ୍ରଶାସନର ଚିଠିକୁ ନେଇ ତେଜିଲା ଅସନ୍ତୋଷ। ଶ୍ରୀମନ୍ଦିରରେ ଜେଟିପି କର୍ମଚାରୀ ନିୟୋଜନ ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ଏକ ଘରୋଇ ସଂସ୍ଥାକୁ ଚିଠି କରାଯାଇଛି। ଏହାକୁ ନେଇ ସେବାୟତଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମହାପ୍ରଭୁଙ୍କ ସେବା ନେଇ ଦୀର୍ଘ ବର୍ଷ ହେବ ଜଗନ୍ନାଥ ଟେମ୍ପଲ ପୋଲିସ ବା ଜେଟିପି ନିୟୋଜିତ ହୋଇ ଆସୁଥିବା ବେଳେ ସେମାନଙ୍କର ନିଯୁକ୍ତି ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ନିଜେ କରି ଆସୁଥିଲା। ଏବେ 75ଟି ଜେଟିପି ନିଯୁକ୍ତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ଚିଠି କରାଯାଇଛି। ଚିଠିରେ ଭୁବନେଶ୍ୱର ଶହୀଦନଗର MS property solution India private ଲିମିଟେଡ୍କୁ ନିଯୁକ୍ତିରେ ସହଯୋଗ କରିବା ପାଇଁ ନିବେଦନ କରାଯାଇଛି। ଏହି ଚିଠିର ନମ୍ବର ରହିଛି 26/2, 27/2/2025। ଚିଠିରେ 60 ଜଣ ପୁରୁଷ ଓ 15 ଜଣ ମହିଳାଙ୍କୁ ଜେଟିପି ସ୍କ୍ୱାଡ୍ ଭାବରେ ନିଯୁକ୍ତି ଦେବା ପାଇଁ ଦର୍ଶାଇଛି, ଯାହା ବେଆଇନ ବୋଲି ବିଭିନ୍ନ ମହଲରେ ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଶ୍ରୀମନ୍ଦିରର ସେବାୟତ ପରିବାରର ସଦସ୍ୟଙ୍କୁ ଜେଟିପିରେ ନିଯୁକ୍ତି ପାଇଁ ବରିଷ୍ଠ ସେବାୟତ ଦାବି କରିଛନ୍ତି। ସେପଟେ ଜେଟିପି ନିଯୁକ୍ତିରେ ଘରୋଇ ସଂସ୍ଥାକୁ ଚିଠିକୁ ନେଇ ଦୁର୍ନୀତିର ଗନ୍ଧ ବାରି ହେଉଛି।
ନମ୍ବର 27, ମାର୍ଚ୍ଚ ଶେଷକୁ ଫେରିବେ ସୁନିତା ୱିଲିୟମ୍ସ ଏବଂ ବଚ୍ ୱିଲମର, ନାସା ଦେଲା ସୂଚନା। ମହାକାଶରେ ଫସିଥିବା ସୁନିତା ୱିଲିୟମ୍ସ ଏବଂ ବଚ୍ ୱିଲମର କେବେ ଫେରିବେ, ତାକୁ ନେଇ ତର୍ଜମା ଲାଗି ରହିଛି। ଉଭୟଙ୍କ ଫେରିବା ଆଶା ଆଶଙ୍କା ଭିତରେ ଥିବାବେଳେ ନାସା ଦେଇଛି ଏକ ଭଲ ଖବର। ଦୀର୍ଘ 8 ମାସ ପରେ ମହାକାଶରେ ଫସିଥିବା ଦୁଇ ମହାକାଶଚାରୀ ସୁନିତା ଏବଂ ବଚ୍ ଚଳିତ ମାସ ଶେଷ ଭାଗରେ ପୃଥିବୀକୁ ଫେରିବେ। ଏନେଇ ନାସା ପକ୍ଷରୁ ସ୍ପଷ୍ଟ କରାଯାଇଛି। ନାସା ପକ୍ଷରୁ କୁହାଯାଇଛି, ଚଳିତ ମାସ 12 ତାରିଖରେ ଉଭୟଙ୍କୁ ଆନ୍ତର୍ଜାତିକ ମହାକାଶ ଷ୍ଟେସନରେ ରିପ୍ଲେସ୍ କରିବେ ଅନ୍ୟ ମହାକାଶଚାରୀ। ଏହାର କିଛିଦିନ ପରେ ଦୁହେଁ ପୃଥିବୀ ଫେରିବାର ସମ୍ଭାବନା ରହିଛି। ସୁନିତା ଓ ୱିଲମରକୁ ଯେଉଁମାନେ ରିପ୍ଲେସ୍ କରିବେ, ସେମାନେ ହେଲେ କମାଣ୍ଡର ଆନେ ମ୍ୟାକ୍ଲେନ୍, ପାଇଲଟ ନିକୋଲ ଆୟର୍ସ, ମିଶନ ସ୍ପେଶାଲିଷ୍ଟ ତାକୁୟା ଓନିସି ଏବଂ ରସ୍କସ୍ମସ୍ କସ୍ମୋନଟ୍ କିରିଲ ପେସ୍କୋଭ। ନମ୍ବର 28, ଲୋକଙ୍କ ଅଭିଯୋଗକୁ ଗୁରୁତ୍ୱ ଦେବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ରାଜ୍ୟ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ। ତାଙ୍କ ଗସ୍ତ ସମୟରେ ସର୍କିଟ ହାଉସ୍ରେ ଦଳୀୟ କର୍ମୀଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିବା ବେଳେ ଲୋକମାନଙ୍କ ଅଭିଯୋଗ ଗ୍ରହଣ କରିଛନ୍ତି। ପରେ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ବିଭାଗୀୟ ସମୀକ୍ଷା କରିଛନ୍ତି। ରାଜସ୍ୱ ବିଭାଗର କାର୍ଯ୍ୟକାରିତା ଓ ଲୋକଙ୍କ ଅଭିଯୋଗକୁ ଗୁରୁତ୍ୱ ଦେବାକୁ ଅଧିକାରୀମାନଙ୍କୁ କହିଥିଲେ। ସାଧାରଣ ଲୋକ କିଭଳି ହଇରାଣ ହରକତ ନ ହେବେ, ସେ ନେଇ ଅଧିକାରୀମାନେ ଦୃଷ୍ଟି ଦେବା ସହିତ ଅଭିଯୋଗକୁ ତୁରନ୍ତ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି କୌଣସି ଅଧିକାରୀ କିମ୍ବା କର୍ମଚାରୀ ଲୋକଙ୍କୁ ହଇରାଣ କରୁଛନ୍ତି, ତାହେଲେ ତାଙ୍କ ବିରୋଧରେ ଅଭିଯୋଗ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି। ବିଶେଷ କରି ହାଇଟେକ୍ ସର୍ଭେର ସ୍ଥିତି ବିଷୟରେ ଆଲୋଚନା କରିଛନ୍ତି ଏବଂ ଶିକ୍ଷାନୁଷ୍ଠାନ ସବୁକୁ ସରକାରୀ ଜମି ଯୋଗାଇ ଦିଆଯିବାକୁ ଗୁରୁତ୍ୱର ସହିତ ନେବାକୁ ଅଧିକାରୀମାନଙ୍କୁ କହିଛନ୍ତି। ନମ୍ବର 29, ଇତିହାସ ରଚିଲେ ବାୟୁସେନାର ମହିଳା ପାଇଲଟ ତନୁଷ୍କା ସିଂ, ଉଡ଼ାଇବେ ଜାଗୁଆର ଫାଇଟର ଜେଟ୍। ଭାରତୀୟ ବାୟୁସେନାର ଇତିହାସରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଫ୍ଲାଇଂ ଅଫିସର ତନୁଷ୍କା ସିଂ ରଚିଲେ ଇତିହାସ। ଜାଗୁଆର ଫାଇଟର ଜେଟ୍ ସ୍କ୍ୱାଡ୍ରନରେ ନିଯୁକ୍ତ ହୋଇଥିବା ପ୍ରଥମ ମହିଳା ପାଇଲଟ ଭାବରେ ଅର୍ଜନ କଲେ ଗୌରବ। ଏହା ତାଙ୍କର କେବଳ ବ୍ୟକ୍ତିଗତ ଉପଲବ୍ଧି ନୁହେଁ, ବରଂ ଭାରତୀୟ ବାୟୁସେନାରେ ମହିଳାଙ୍କର ବଢ଼ୁଥିବା ଭାଗିଦାରୀର ବଡ଼ ସଂକେତ। ଇତିହାସ ରଚିଲେ ଭାରତୀୟ ମହିଳା ପାଇଲଟ ତନୁଷ୍କା ସିଂ, ଏବେ ଉଡ଼ାଇବେ ଫାଇଟର ଜେଟ୍ ଜାଗୁଆର। ତାଙ୍କ ଏହି ସଫଳତା ଅନେକ ମହିଳାଙ୍କ ସ୍ୱପ୍ନ ପୂରଣ କରିବା ଦିଗରେ ଏକ ବଡ଼ ପଦକ୍ଷେପ। ନମ୍ବର 30, ଭୁବନେଶ୍ୱର ଲିଙ୍ଗରାଜ ଥାନା ଅଞ୍ଚଳରୁ ଏଟିଏମ୍ ଲୁଟ୍ ଘଟଣା, ଛଅ ଗିରଫ, ଲୁଟିଲେ ଧରା ପଡ଼ିଲେ। କଥାରେ ଅଛି, ଟଙ୍କା ମୁହଁ କରେ ବଙ୍କା। ଠିକ୍ ସେମିତି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ଧରା ପଡ଼ିଲେ ଛଅ ଜଣ ଲୁଟେରା, ଛଅ ଏଟିଏମ୍ ଲୁଟେରା ଗିରଫ। ଭୁବନେଶ୍ୱର ଏୟାରଫିଲ୍ଡ ଅଞ୍ଚଳରୁ ଏହି ଲୁଟେରାମାନଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କଠାରୁ ନଗଦ 1,60,000 ଟଙ୍କା ଜବତ କରାଯାଇଛି। ଦୁଇ ଜଣ ଅଭିଯୁକ୍ତ ଏବେ ବି ଫେରାର ଥିବା ପ୍ରେସମିଟ୍ରେ ପୋଲିସ କମିଶନର ସୂଚନା ଦେଇଛନ୍ତି। ଏହି ଲୁଟେରାମାନେ ଜାନୁଆରୀ 24ରେ ଲିଙ୍ଗରାଜ ଥାନା ଅଞ୍ଚଳରେ ଏକ ଏସ୍ବି ଏଟିଏମ୍କୁ ଲୁଟ୍ କରିଥିଲେ। ପ୍ରାୟ 20 ଲକ୍ଷ ଟଙ୍କା ଲୁଟ୍ କରିବା ସହିତ ଏଟିଏମ୍କୁ ନେଇ ଦୟାନଦୀରେ ଫିଙ୍ଗି ଦେଇଥିଲେ। ତେବେ ଯାହା ସୂଚନା ମିଳିଛି କି ଏଟିଏମ୍ରୁ ଲୁଟ୍ କରି ସେ ଟଙ୍କାରେ ଘର ବନାଇଥିଲେ ଲୁଟେରା। ଏପଟେ ଏହି ଘଟଣାରେ ସମ୍ପୃକ୍ତ ଦୁଇ ଆନ୍ତରାଜ୍ୟ ଅପରାଧୀ ରାଜୁ ଓ ରୁସ୍ତମ ଏବେ ବି ଫେରାର ଅଛନ୍ତି।